Hello dear students, Engineer Khirod sir ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ଏ ଭିଡ଼ିଓରେ କେଏମ୍ପିର ଓଡିଶାଆଦର୍ଶବିଦ୍ୟାଳୟ ଗାଇଡ଼ ଯେଉଁଟା ଅଛି, ତାର ସାଇନ୍ସ କ୍ୟାଟେଗୋରୀର ଆମେ ସେକେଣ୍ଡ ଚାପ୍ଟରଟାକୁ ଆଜି ପଢ଼ିବା। ଠିକ୍ ଅଛି ପିଲେ? ତାର ଯେଉଁ ଚାରିଟା ସବଜେକ୍ଟ ଅଛି ଆମର, କ'ଣ କ'ଣ ଅଛି? ତାହେଲେ ବିଜ୍ଞାନ, ସାମାଜିକ ପାଠ, ଗଣିତ, ଇଂଲିଶ ଅଛି। ଏ ଭିତରୁ ଆମେ ଏବେ ବିଜ୍ଞାନଟା ଆମର ଚାଲିଛି। ଠିକ୍ ଅଛି? ଗୋଟେ ଚାପ୍ଟର ସରିଛି, ଫାର୍ଷ୍ଟ ଚାପ୍ଟର। ଏବେ ଆମେ ଆର ସେକେଣ୍ଡ ଚାପ୍ଟରକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି ପିଲେ? ଦେଖ, ସେକେଣ୍ଡ ଚାପ୍ଟରର ନାଁ ହେଲା ସ୍ୱାସ୍ଥ୍ୟ ଓ ରୋଗ। ଠିକ୍ ଅଛି? ଦେଖ ପିଲେ, ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ନ ରହିଲା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ପସିବିଲିଟି ଅଛି। ଠିକ୍ ଅଛି? ଦେଖ, ଯେଉଁ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଆମକୁ କ'ଣ କରୁଛି? ଶକ୍ତି ଯୋଗାଉଛି। କ'ଣ ଲେଖିଲା ଏଠି ଦେଖ ପିଲେ, ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ। ଆମେ ଆ ପୂର୍ବ ଚାପ୍ଟରରେ ପଢ଼ିଥିଲେ ଯେ ଆମକୁ ଶକ୍ତି ଯାହା ଦରକାର ପଡ଼ୁଛି, ଶକ୍ତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଖାଦ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ। ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳିବ। ଶରୀରକୁ ସେ ଯେଉଁ ଖାଦ୍ୟ କ'ଣ କରୁଛି? ରୋଗ ଦାଉରୁ ରକ୍ଷା କରେ, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ ଆଉ ଆମକୁ ରୋଗ ଦାଉରୁ ରକ୍ଷା କରିବ ଆମ ଖାଦ୍ୟ ହେଲା। ଆଉ କ'ଣ କରେ? ତା ସାଙ୍ଗରେ ସାଙ୍ଗରେ ଶରୀର ଗଠନ କରିବ, ଶରୀରକୁ ଆମର ଗ୍ରୋଥ୍ କରିବ ସେ ଧୀରେ ଧୀରେ। କିଏ? ଖାଦ୍ୟ ଗ୍ରୋଥ୍ କରାଉଛି, ଆମକୁ ବଢ଼ାଉଛି ହେଲା। ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ ହେଲା? ଶକ୍ତି ପ୍ରଦାନକାରୀ ଖାଦ୍ୟ, ଶରୀର ଗଠନକାରୀ ଖାଦ୍ୟ ଆଉ ରୋଗ ପ୍ରତିରୋଧକାରୀ ଖାଦ୍ୟ। ତୁମେ ଜାଣିଛ ପିଲେ, ଶକ୍ତି ପ୍ରଦାନକାରୀ ଖାଦ୍ୟ କେଉଁଠୁ ମିଳୁଛି ଆମକୁ? ଆମକୁ ପ୍ରାୟତଃ ମିଳେ ଶ୍ୱେତସାର ଜାତୀୟ ଖାଦ୍ୟରୁ ଶକ୍ତି ମିଳେ, ଆଉ ସ୍ନେହସାର ଜାତୀୟ ଖାଦ୍ୟରୁ ଆଉ କିଛି ଏକ୍ସଟ୍ରା ଶକ୍ତି ମିଳେ। ଠିକ୍ ଅଛି? ତାପରେ ଆସିଲା ଶରୀର ଗଠନକାରୀ ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟରେ ତୁମର ମୁଖ୍ୟତଃ ଯାଉଛି ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟଟା ତୁମର ଶରୀର ଗଠନରେ ସାହାଯ୍ୟ କରୁଛି। ତାପରେ ଆସିଲା ରୋଗ ପ୍ରତିରୋଧକାରୀ ଖାଦ୍ୟ। ରୋଗ ପ୍ରତିରୋଧକାରୀ ଖାଦ୍ୟରେ ତୁମର ମେନଲି ଯାଉଛି ଜୀବସାର ଯେଉଁଟା ହେଲା, ଜୀବସାର ତୁମର ଯେଉଁଟା ମେନଲି ଯେଉଁଟାକି ତୁମେ କହୁଛ କି ଭିଟାମିନ୍, ସେଇଟା ହେଉଛି ତୁମର ରୋଗ ପ୍ରତିରୋଧକାରୀ ଖାଦ୍ୟ। ଠିକ୍ ଅଛି? ଖାଦ୍ୟର ମୂଳ ଉପାଦାନ, ଖାଦ୍ୟର ମୁଖ୍ୟ ଉପାଦାନ କ'ଣ କ'ଣ? ମୁଖ୍ୟ ଉପାଦାନ ହେଉଛି ତିନିଟା। ଗୋଟେ ହେଉଛି ଶ୍ୱେତସାର, ଗୋଟେ ହେଉଛି ସ୍ନେହସାର, ଗୋଟେ ହେଉଛି ପୁଷ୍ଟିସାର। ଠିକ୍ ଅଛି? ଦେଖ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ଆମର ଯେଉଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏଇଟା ହେଲା ଖାଦ୍ୟର ମୂଳ ଉପାଦାନ, ମୁଖ୍ୟ ଉପାଦାନ। ପ୍ରାୟ ମେନଲି ଏ ତିନିଟା ଜିନିଷ ରହୁଛି ହେଲା। ଆକୁ ଛାଡ଼ିକି ଆଉ କ'ଣ କ'ଣ ଅଛି ତୁମର? ତୁମର ଧାତୁସାର ଆଉ ଜୀବସାର ଅଛି ଆଉ ଜଳ ଅଛି। ଠିକ୍ ଅଛି? କିନ୍ତୁ ମେନ୍ ଉପାଦାନ ହେଉଛି ତୁମର ତିନିଟା, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ହେଲା। ଏ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଯଦି ଆମେ ଯେତିକି ପରିମାଣରେ ଆମକୁ ଦରକାର ବା ଆବଶ୍ୟକ, ସେତିକି ପରିମାଣର, ସେତିକି କ୍ୱାଣ୍ଟିଟିର ଯଦି ଆମେ ନ ଖାଇବା, ତାହେଲେ ଆମକୁ କ'ଣ ଅପପୁଷ୍ଟି ରୋଗ ହେବ। ଯଦି ଆମେ ଖାଉଛେ ତାହେଲେ ହେବ ନାହିଁ। ଠିକ୍ ଅଛି? ଏବେ ଆସିଲେ ପୁଷ୍ଟିସାର ଖାଦ୍ୟର ଅଭାବରେ କ୍ୱାସିଓରକର ରୋଗ ହୁଏ ଆଉ ଶ୍ୱେତସାର ପୁଷ୍ଟିସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ଠିକ୍ ଅଛି? ଏଇଟା ମନେ ରଖ ପିଲେ, ଶ୍ୱେତସାର ପୁଷ୍ଟିସାର ଏଇଟା ତୁମେ କ'ଣ ଗୋଟେ କାମ କର, ଶ୍ୱେତସାର ଅଭାବରେ ମାରାସ୍ମସ୍ ମନେ ରଖ ହେଲା। ଶ୍ୱେତସାର ଅଭାବରେ ମାରାସ୍ମସ୍ ଆଉ ପୁଷ୍ଟିସାର ଅଭାବରେ କ୍ୱାସିଓରକର ହେଲା। ଏଇଟା ଦେଖ, ଦୁଇଟା ଲାଇନ୍ ଡବଲ୍ ହେଇଯାଇଛି ଏଇଠି, ତେଣୁକରି ଏ ଲାଇନ୍ଟା ମୁଁ କାଟି ଦେଉଛି ହେଲା। ଶ୍ୱେତସାର ଅଭାବରେ ମାରାସ୍ମସ୍ ଆଉ ପୁଷ୍ଟିସାର ଅଭାବରେ କ୍ୱାସିଓରକର। ଠିକ୍ ଅଛି? ଏ ଦୁଇଟା ଜିନିଷ ତୁମର ମନେ ରଖ। ଶ୍ୱେତସାର ଅଭାବରେ କ'ଣ ପିଲେ ନା ମାରାସ୍ମସ୍, ଆଉ ପୁଷ୍ଟିସାର ଅଭାବରେ କ୍ୱାସିଓରକର। ଓକେ? କ୍ୱାସିଓରକର ଲକ୍ଷଣ କ'ଣ? ଶ୍ୱେତ ତୁମେ ଜାଣିଲ ଯେ ପୁଷ୍ଟିସାର ଅଭାବରେ କ୍ୱାସିଓରକର ହେଉଛି ହେଲା। ତ କ୍ୱାସିଓରକର ରୋଗର ଲକ୍ଷଣ କ'ଣ? କ୍ୱାସିଓରକର ରୋଗର ଲକ୍ଷଣ ହେଲା, ଏ ରୋଗ ହେଲେ ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ। ଶିଶୁ ମାନେ ଛୋଟ ଛୁଆଙ୍କର ଗୋଡ଼ ହାତ ମୁହଁ ଫୁଲିଯିବ, ଚର୍ମ ଶୁଖିଲା ଦେଖାଯିବ ଆଉ ଚର୍ମରେ ଘା ହୁଏ ହେଲା। ମୁଣ୍ଡ ବାଳ କହରା ହୋଇଯାଏ, ବାଳକୁ ଧର ଧର ଉପୁଡ଼ିଯାଏ। ଠିକ୍ ଅଛି? ପୁଣି ଦେଖ, ଏଇଠି ଆଉ ଥରେ ଦେଇଛି। ତାପରେ ଆସିଲା ମାରାସ୍ମସ୍। ମାରାସ୍ମସ୍ ରୋଗ କାହା ଦ୍ୱାରା ହେଉଛି ତୁମର? ଶ୍ୱେତସାର ଅଭାବରେ ମାରାସ୍ମସ୍ ହେବ। ଠିକ୍ ଅଛି? ମାରାସ୍ମସ୍ ରୋଗର ଲକ୍ଷଣ ହେଉଛି ଗୋଡ଼ ହାତ ସରୁ ହେଇଯିବ। ଦେଖ ପିଲେ, ଏଠି କ୍ୱାସିଓରକର ତୁମର ଶ୍ୱେତସାର ଅଭାବରେ ମାରାସ୍ମସ୍, ପୁଷ୍ଟିସାର ଅଭାବରେ କ୍ୱାସିଓରକର। ତୁମେ ଏମିତି ଲେଖିବ ହେଲା। ମୁଁ କହି ଦେଖ ପିଲେ, ଏଇଟା ମନେ ରଖ, ତୁମର ପୁଷ୍ଟିସାର ଅଭାବରେ ହେଲା ତୁମର କ୍ୱାସିଓରକର, ଶ୍ୱେତସାର ଅଭାବରେ ମାରାସ୍ମସ୍। ଏଇଟା ମନେ ରଖ ପିଲେ, ତୁମର ପୁଷ୍ଟିସାର ଅଭାବରେ ହେବ ତୁମର କ'ଣ? କ୍ୱାସିଓରକର, ଆଉ ଶ୍ୱେତସାର ଅଭାବରେ ହେବ ମାରାସ୍ମସ୍। ମାରାସ୍ମସ୍ ହେଲେ କ'ଣ ହେଉଛି ଦେଖ, ଗୋଡ଼ ହାତ ସରୁ ହେଇଯିବ, ଉଚ୍ଚତା ବଢ଼ିପାରେ ନାହିଁ ଆଉ ବହୁତ ଭୋକ ଲାଗେ। ଏଇଟା ମନେ ରଖିବ ପିଲେ। ଆଉ କ୍ୱାସିଓରକର କ'ଣ କାହା ଅଭାବରେ ହେବ ନା ପୁଷ୍ଟିସାର ଅଭାବରେ ହେବ କ୍ୱାସିଓରକର। କ୍ୱାସିଓରକର ହେଲେ ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବ, ଚର୍ମ ଶୁଖିଲା ଦେଖାଯିବ ଓ ଚର୍ମରେ ଘା ହୁଏ ହେଲା। ମୁଣ୍ଡ ବାଳ କହରା ହେଇଯାଏ ଆଉ ବାଳକୁ ଧର ଧର ଉପୁଡ଼ିଯାଏ। ଏଇଟା ତୁମର ଏ ଯେଉଁ ଏଇଟା ବନେଇବ ହେଲା, ଏ ଟେବୁଲଟା ବନେଇବ ଖାତାରେ, ବନେଇକି ଆକୁ ପଢ଼ିକି ମନେ ରଖିବ। ଠିକ୍ ଅଛି ପିଲେ? ଦେଖ, ଏଇଟା ହେଲା। ତାପରେ ଆସିଲା, ସେ କହିଲା କି ଭିଟାମିନ୍ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରେ। ଭିଟାମିନ୍ ଖାଇଲେ ଆମ କ'ଣ ହେବ? ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ରୋଗ ପ୍ରତିରୋଧକ ଶକ୍ତି, ତାର ଅର୍ଥ ରୋଗକୁ ଇଏ ପ୍ରତିରୋଧ କରିବ। ପ୍ରତିରୋଧ ମାନେ ଅଟକେଇବ, ହେଲା। ରୋଗ ଆମ ଦେହକୁ ପଶିବାରୁ ଅଟକେଇବ। ଯଦି ଆମେ ଭିଟାମିନ୍ ଖାଉଛେ ସବୁ ପ୍ରକାରର, ତାହେଲେ ଆମକୁ କ'ଣ ହେବ? ଏ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଯେଉଁ ରୋଗ ପ୍ରତିରୋଧ କରିବାର ଶକ୍ତିଟା ଆମ ଦେହରେ ବଢ଼ିବ। ଠିକ୍ ଅଛି ପିଲେ? ତାପରେ ଆସିଲା ଭିଟାମିନ୍ ଅଭାବଜନିତ ରୋଗ ଓ ଲକ୍ଷଣ। ଏବେ ଆମେ ଜାଣିଲେ ଆମର ମେନ୍ ଥିଲା କ'ଣ? ଶ୍ୱେତସାର, ଆଉ ରହିଲା ତୁମର ପୁଷ୍ଟିସାର। ଶ୍ୱେତସାର ଅଭାବରେ ହେଲା ମାରାସ୍ମସ୍, ପୁଷ୍ଟିସାର ଅଭାବରେ ହେଲା କ୍ୱାସିଓର୍କର, ଆଉ ତାର ଲକ୍ଷଣ ମାନେ ଆମେ ସବୁ ଜାଣିଲେ। ଠିକ୍ ଅଛି? ଏବେ ଆସିଲା ଭିଟାମିନ୍ ଅଭାବଜନିତ ରୋଗ ଓ ଲକ୍ଷଣ ତାର କ'ଣ କ'ଣ। ଭିଟାମିନ୍ ପିଲେ ଏ ଅଭାବରେ, ଦେଖ ପିଲେ, ଏ ଅଭାବରେ, ଏରେ ଆମେ ଅନ୍ଧାର ଲେଖିପାରିବା ନା? ଏରୁ ଅନ୍ଧାର, ଆମେ ଯଦି ଅନ୍ଧାର ଲେଖିବାକୁ ଆମକୁ ହେଲା ଅନ୍ଧାର ବୋଲି ଲେଖ ଇଂଲିଶରେ, ତାହେଲେ କ'ଣ ANDHAR ଲେଖିବ। ତାର ଅର୍ଥ ଅନ୍ଧାରଟା କେଉଁଠୁ ଆରମ୍ଭ ହେଲା? ଏରୁ ଆରମ୍ଭ ହେଲା। ତେଣୁକରି ତୁମେ ଏଇଟା ବୁଝିବାକୁ, ମନେ ରଖିବାକୁ ତୁମ ସୁବିଧା ହେବ। ଏରେ ତୁମକୁ ହେବ ଅନ୍ଧାର କଣା, ଏଇଟା ମନେ ରଖିବ, ହେଲା। ଏରେ ଅନ୍ଧାର କଣା ରୋଗ ମେନ୍। ତା ସାଙ୍ଗରେ ସାଙ୍ଗରେ କ'ଣ ହେବ? ଶୁଖିଲା ଚର୍ମ ହେବ, ଚର୍ମ ଶୁଖିଯିବ ଭିଟାମିନ୍ ଏ ଅଭାବ ହେଲେ। ଅନ୍ଧାର କଣା ରୋଗ ହେଲେ କ'ଣ ହେବ? ଅନ୍ଧାରରେ ସ୍ପଷ୍ଟ ଦେଖାଯିବନି। ଅନ୍ଧାର ହେଇଗଲେ ଆଉ ରାତି ହେଇଗଲେ କ୍ଲିଅର ଦିଶିବନି। ଆହୁରି ଶୁଖିଲା ଚର୍ମ ହେଲେ କ'ଣ ହେବ? ଚର୍ମ ଶୁଖିଲା ଚର୍ମ ରୋଗ ହେଲେ ଚର୍ମ ଶୁଖିଲା ଦେଖାଯିବ। ଭିଟାମିନ୍ ବି ସେମିତି, ଭିଟାମିନ୍ ବିରେ କ'ଣ ହେବ ପିଲେ? ବି ଯଦି ଆମେ ବେରି ବେରି ଲେଖିବା, ତାହେଲେ ଇଂଲିଶରେ ଲେଖିବାକୁ ଯଦି ଆମକୁ କୁହାଯିବ, ତାହେଲେ BERI ଜିନିଷ ଲେଖିବା। ତେଣୁକରି ଆମ ବିରୁ ଆରମ୍ଭ ହେବ। ଏରେ ହେଉଛି ଅନ୍ଧାର କଣା, ବିରେ ହେବ ବେରି ବେରି, ମନେ ରଖିଥାଅ। ଆଉ କ'ଣ? ବେରି ବେରି ସାଙ୍ଗରେ ତୁମର କଳଖିଆ, ପାଟି ଭିତରେ ତୁମର ଯେଉଁ କଳ ଅଛି ଦୁଇ ସାଇଡ଼୍ରେ, ସେ କଳକୁ ଖାଇବ, ଜିଭରେ ଘା ହେବ ଆଉ ରକ୍ତହୀନତା ଦେଖାଯିବ। ଏରେ ଅନ୍ଧାର କଣା, ବିରେ ବେରି ବେରି, ଏଇଟା ହେଉଛି ମେନ୍। ଏରେ ଅନ୍ଧାର କଣା ସାଙ୍ଗକୁ କ'ଣ ହେଉଛି? ଶୁଖିଲା ଚର୍ମ ହେଉଛି। ବି ଅଭାବରେ ବେରି ବେରି, କଳଖିଆ, ଜିଭ ଘା, ରକ୍ତହୀନତା। ଠିକ୍ ଅଛି? ଦେଖ ପିଲେ, ଭିଟାମିନ୍ ଏ ଅଭାବରେ କ'ଣ ହେଉଛି? ତୁମର ଅନ୍ଧାର କଣା ହେବ ଆଉ ଶୁଖିଲା ଚର୍ମ ହେବ। ଠିକ୍ ଅଛି? ଅନ୍ଧାର କଣା ହେଲେ କ'ଣ କରିବା ଆମେ? କ'ଣ ପ୍ରୋବ୍ଲେମ୍ ହେବ ନା ଅନ୍ଧାରରେ ସ୍ପଷ୍ଟ ଦେଖିପାରିବାନି। ଠିକ୍ ଅଛି? ଆଉ କିନ୍ତୁ ଶୁଖିଲା ଚର୍ମର ଅର୍ଥ ହେଉଛି ଚର୍ମ ଶୁଖିଲା ଦେଖାଯିବ, ହେଲା। ତାପରେ ଆସିଲା ବି, ଭିଟାମିନ୍ ବି ଅଭାବରେ କ'ଣ? ବେରି ବେରି, କଳଖିଆ, ଜିଭଘା ଆଉ ରକ୍ତହୀନତା। ଭିଟାମିନ୍ ବି ଅଭାବରେ କ'ଣ ହେଉଛି ପିଲେ? ବେରି ବେରି, କଳଖିଆ, ଜିଭ ଘା, ରକ୍ତହୀନତା। ବେରି ବେରି ହେଲେ କ'ଣ ହେବ ନା ଦେହରେ ପାଣି ଜମି ଯାଇକରି ଗୋଡ଼ ହାତ ଫୁଲିଯିବ। ଠିକ୍ ଅଛି? ଆଉ କଳଖିଆ ଆଉ ଜିଭ ଘାରେ କ'ଣ ହୁଏ? ପାଟି ଆଉ ଜିଭରେ ଘା ହୁଏ, ହେଲା। ରକ୍ତହୀନତାରେ କ'ଣ ହୁଏ ନା ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗେ। ଓକେ, ତାପରେ ଆସିଲା ଭିଟାମିନ୍ ବି ପରେ ସି ଆସିଲା। ସିରେ ହେଉଛି ତୁମର କ'ଣ ପିଲା? ସ୍କର୍ଭି କହିଥିଲି ନା? ସିରେ ହେଉଛି ସ୍କର୍ଭି, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ ଆଉ କ'ଣ ହେବ? ଦାନ୍ତ ମାଢ଼ି ଫୁଲିଯିବ ଆଉ ଘା ହେଲେ ଚଞ୍ଚଳ ଶୁଖିବନି, ମାନେ ଘା ହେଲେ କ'ଣ ଜଲ୍ଦି ଶୁଖିବନି। ଠିକ୍ ଅଛି? ଏର ଅଭାବରେ ହେଲା ଅନ୍ଧାର କଣା, ଶୁଖିଲା ଚର୍ମ। ବି ଅଭାବରେ ହେଲା ବେରି ବେରି, କଳଖିଆ, ଜିଭ ଘା, ରକ୍ତହୀନତା। ସି ଅଭାବରେ ସ୍କର୍ଭି। ଡି ଅଭାବରେ କ'ଣ ହେଉଛି? ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ଛୋଟ ପିଲାଙ୍କୁ ହେବ ରିକେଟ୍ସ, ବଡ଼ ଲୋକଙ୍କୁ ହେବ ଅଷ୍ଟିଓମାଲେସିଆ। ରିକେଟ୍ସ ହେଲେ କ'ଣ ହେବ ନା ଖପୁରୀ ହାଡ଼ ନରମ ହେଇକି ଫୁଲିଯିବ, ଆଉ ତୁମର ଅଷ୍ଟିଓମାଲେସିଆ ହେଲେ ଗୋଡ଼ ହାତ ସରୁ ହେଇକି ବଙ୍କା ହେଇଯିବ। ଠିକ୍ ଅଛି ପିଲେ? ଇଏ ହେଉଛି ତୁମର ଏ ଯେଉଁ ଚକ୍ରଟା, ଏଇଟା ତୁମେ ବନେଇବ, ବନେଇକି ୟାକୁ ମନେ ରଖିବ। ଠିକ୍ ଅଛି ପିଲେ? ଓକେ, ଏଇଟା ତୁମର ମନେ ରଖିବ। ଓକେ, ଏବେ ଆମେ ଆସିବା ପୁଣି ବହିକୁ। ଧାତୁସାର ଅଭାବଜନିତ ରୋଗ। ଧାତୁସାର କହିଲେ କେଉଁଥିରେ ଧାତୁସାର ଥାଏ ପିଲା? ଦେଖ, ଲୁଣ, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଏସବୁରେ ଧାତୁସାର ଥାଏ। ଠିକ୍ ଅଛି? ଲୁଣ, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଏସବୁରେ ଧାତୁସାର ଥାଏ। ଏହାକୁ ଖାଦ୍ୟରୁ କ୍ୟାଲସିୟମ, ଲୌହ, ସୋଡ଼ିୟମ, ଗନ୍ଧକ ଇତ୍ୟାଦି ଧାତୁସାର ମିଳିଥାଏ। ଏଗୁଡ଼ା ହେଉଛି ଗୋଟେ ଗୋଟେ ଧାତୁ ଗୁଡ଼ାକ, ହେଲା। କ୍ୟାଲସିୟମ, ଲୌହ, ସୋଡ଼ିୟମ, ଗନ୍ଧକ ଏଗୁଡ଼ା ସବୁ ଧାତୁସାର ବୋଲି କୁହାଯାଏ। ଏଗୁଡ଼ା ସବୁ ଏ ଖାଦ୍ୟରେ ସବୁ ଥାଏ। ଏ ଖାଦ୍ୟ ଖାଇବା ଦ୍ୱାରା ଆମକୁ ସେଗୁଡ଼ା ସବୁ ମିଳିଥାଏ। ଠିକ୍ ଅଛି? ଧାତୁସାର ଅଭାବରେ କ'ଣ ହେଉଛି ଦେଖ ପିଲେ, ରକ୍ତହୀନତା ହେବ, ଅସ୍ଥିବଙ୍କା, ଗଳଗଣ୍ଡ ଆଦି ରୋଗ ହେବ ଓ ପିଲାଙ୍କର ମାନସିକ ବିକାଶରେ, ଯେଉଁଟା ଆମେ ମେଣ୍ଟାଲ ଡେଭଲପ୍ କରୁଛେ ଧୀରେ ଧୀରେ, ଗୋଟେ ଛୋଟ ଛୁଆ ତାପରେ ଧୀରେ ଧୀରେ ମେଚୁର ହେଉଛେ, ସବୁ ଜିନିଷ ଜାଣୁଛେ। ଗୋଟେ ଛୁଆ ଯେତେବେଳେ ଜନ୍ମ ହେଉଛି ସେ କିଛି ଜାଣିନଥାଉଛି, ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି ସେ ସବୁ ଜାଣୁଛି। ତ ଏସବୁ ଜିନିଷର ଯଦି ଅଭାବ ରହିଲା, ଯେଉଁ ଧାତୁସାର ଯଦି ଅଭାବ ରହିଲା ପିଲାଙ୍କର ଖାଦ୍ୟରେ, ତାହେଲେ ତାର ମେଣ୍ଟାଲ ଗ୍ରୋଥ୍ ଆଉ ହେଇପାରିବ ନାହିଁ, ହେଲା। ନହେଲେ କ'ଣ ହେବ? ପିଲା ୱିକ୍ ହେଇଯିବ, ସେ କିଛି ଜାଣିପାରିବନି ତା ସାମ୍ନାରେ କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ ଚାଲିଛି। ସିଏ ଆଉ ବଢ଼ିକି ତା ମାଇଣ୍ଡ ଆଉ ସେସବୁ ଜିନିଷକୁ କ୍ୟାପଚର୍ କରିପାରିବ ନାହିଁ। ଠିକ୍ ଅଛି? ତାପରେ ଆସିଲା, ଯେଉଁ ରୋଗ ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଓ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ, ସେହି ରୋଗକୁ ସଂକ୍ରାମକ ରୋଗ କୁହାଯାଏ। ମୁଁ କହିଥିଲି ନା ପିଲେ, ଗୋଟେ ରୋଗ ଯଦି ଜଣକୁ ହେଇଛି ସେଟା ଆଉ ଜଣକୁ ବି ହେଇପାରିବ। ତା ସାଙ୍ଗରେ ସାଙ୍ଗରେ ତୁମର ଯେଉଁ ପରିବେଶ, ତୁମେ ଯଦି ପରିବେଶର ଯଦି ଆମେ ଦୂଷିତ କରିକି ରଖିଲେ, ତ ଆମର ଯେଉଁ ଜଳ ହେଇଗଲା, ଆମର ବାୟୁ ହେଇଗଲା, ବିଭିନ୍ନ ପ୍ରକାର କୀଟପତଙ୍ଗ ଅଛନ୍ତି, କିମ୍ବା ତୁମେ କାହାକୁ ଟଚ୍ କରୁଛ, ହେଲା, କାହାକୁ ଛୁଇଁଲେ କିଛି ରୋଗ ହେଇପାରେ। ସେ ଯେଉଁ ଟାଇପ୍ର ରୋଗକୁ ସେଇଟା କୁହାଗଲା ସଂକ୍ରାମକ ରୋଗ। ଠିକ୍ ଅଛି?
ତେଣୁ ସେ ଯେଉଁ ଜିନିଷ ଗୁଡ଼ାକ ତୁମର ଭିଟାମିନ୍ ବା ତୁମର ଖାଦ୍ୟର ଯେଉଁ ପୋଷକ ଅଛି ବା ଖାଦ୍ୟ ସାର ଅଛି, ତା ଅଭାବ ଜନିତ ରୋଗ ଅଲଗା, ଆଉ ଏଇ ଯେଉଁ ସଂକ୍ରାମକ ରୋଗ ଅଲଗା। ସଂକ୍ରାମକ ରୋଗଟା କୁଆଡ଼ୁ ହେଲେ ଆସିକି ତୁମକୁ ହେଇଯିବ। ତୁମେ କେତେ ଖାଉଛ ଖାଅ, କେତେ ଭଲ ଖାଉଛ ଖାଅ, କ'ଣ ଖାଉଛ ଖାଅ, ତୁମକୁ କେତେବେଳେ କେତେବେଳେ ସଂକ୍ରାମକ ରୋଗ ହେଇଯାଏ। ଠିକ୍ ଅଛି। ସଂକ୍ରାମକ ରୋଗ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ହୋଇଥାଏ। ଠିକ୍ ଅଛି। ଛୋଟ ଛୋଟ ଯେଉଁଟାକି ତୁମେ ଖାଲି ଆଖିରେ ଦେଖିପାରିବନି, ସେମାନେ କ'ଣ କରୁଛନ୍ତି, ତୁମେ ମାଇକ୍ରୋସ୍କୋପ୍ ଯେଉଁଟା ଅଣୁବୀକ୍ଷଣ ଯନ୍ତ୍ର, ତୁମେ ତା ଦେହରେ ହିଁ ତୁମେ ସେମାନଙ୍କୁ ଦେଖିପାରିବ। ସେମାନଙ୍କ ଦ୍ୱାରା ଏ ରୋଗ ହୁଏ। ତା ଭିତରେ କେଉଁମାନେ ଅଛନ୍ତି ନା ବୀଜାଣୁ, କବକ, ଆଦିପ୍ରାଣୀ, ଭୂତାଣୁ ଓ ଶୈବାଳ। ଏମାନଙ୍କୁ ଅଣୁଜୀବ ବୋଲି କୁହାଯାଏ। ଅଣୁଜୀବମାନଙ୍କୁ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରକାର ଅଣୁଜୀବ ଅଛନ୍ତି। ଅଣୁଜୀବ କହିଲେ ହେଉଛି ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍, ଯେଉଁଟାକି ତୁମେ ମାଇକ୍ରୋସ୍କୋପ୍ରେ କେବଳ ଦେଖିପାରିବ। ଠିକ୍ ଅଛି। ମାଇକ୍ରୋସ୍କୋପ୍ କହିଲେ ତୁମର ଯେଉଁଟା ଅଣୁବୀକ୍ଷଣ ଯନ୍ତ୍ର, ଯେଉଁଟା ମେଡ଼ିକାଲରେ ଯେଉଁ ତୁମର ବ୍ଲଡ଼ ଟେଷ୍ଟ କରିବାକୁ ଯାଉଛ, ଯେଉଁଠି ଯେଉଁ ମେସିନ୍ଟା ଥାଏ ନା, ସେ ମେସିନ୍ରେ ତୁମେ ତାଙ୍କୁ ଦେଖିପାରିବ। ଏ ଯେଉଁ ଜୀବାଣୁ, କବକ ହେଇଗଲା, ଆଦିପ୍ରାଣୀ, ଭୂତାଣୁ ଆଉ ଶୈବାଳ, ଏମାନଙ୍କୁ ସବୁ ତୁମେ କେଉଁଥିରେ ଦେଖିପାରିବ? ତୁମେ ଦେଖିପାରିବ ମାଇକ୍ରୋସ୍କୋପ୍ରେ। ଠିକ୍ ଅଛି। ଅଣୁଜୀବ ଦ୍ୱାରା ବ୍ୟାପୁଥିବା ରୋଗ ଦେଖ ପିଲା, ଅଣୁଜୀବ ଯେଉଁ ଆମେ ପଢ଼ିଲେ କିଏ କିଏ, ବୀଜାଣୁ, କବକ, ଆଦିପ୍ରାଣୀ, ଭୂତାଣୁ ଆଉ ଶୈବାଳ ଯେଉଁ ପଢ଼ିଲେ, ଏମାନଙ୍କ ଦ୍ୱାରା କ'ଣ କ'ଣ ରୋଗ ବ୍ୟାପି ପାରୁଛି, ସେ ରୋଗ ଗୁଡ଼ା ବିଷୟରେ ଆମେ ପଢ଼ିବା। ଦେଖ ପିଲା, ଏଇଠି ଅଛନ୍ତି କି ଆଦିପ୍ରାଣୀ ଅଛନ୍ତି। ଆଦିପ୍ରାଣୀ ଦ୍ୱାରା କ'ଣ ତୁମର ମ୍ୟାଲେରିଆ ଓ ଆମାଶୟ, ଏ ଦୁଇଟା ରୋଗ ତୁମର ବ୍ୟାପିଥାଏ ଆଦିପ୍ରାଣୀ ଦ୍ୱାରା। ଠିକ୍ ଅଛି। ତାପରେ ଆସିଲା ତୁମର ଭାଇରସ୍ ଦ୍ୱାରା। ଭାଇରସ୍ ତୁମର ଯେଉଁ ସାଧାରଣ ଥଣ୍ଡା ହେଉଛି, ତୁମକୁ ଥଣ୍ଡା ଧରୁଛି, ଛିଙ୍କ ହେଉଛି, ନାକରୁ ପାଣି ବାହାରୁଛି, ତୁମର ସର୍ଦ୍ଦି ହେଇକି ସିଙ୍ଗାଣି ବାହାରୁଛି, ଯେଉଁଗୁଡ଼ାକ ସେ ସବୁଗୁଡ଼ାକ ସାଧାରଣ ଥଣ୍ଡା ଯେଉଁ ହେଉଛି, ସେଗୁଡ଼ାକ କାହା ଯୋଗୁଁ ହେଉଛି? ସେଇଟା ଭାଇରସ୍ ଯୋଗୁଁ ହେଉଛି। ତା ସାଙ୍ଗରେ ସାଙ୍ଗରେ ତୁମର ପୋଲିଓ ଯେଉଁଟା ହେଉଛି, ଦେଖିବ ପୋଲିଓ ହେଲେ ଗୋଡ଼ ସରୁ ସରୁ ହେଇଯାଇଥିବ, ଗୋଡ଼ରେ ବଳ ନଥିବ। ସେମାନେ ସବୁ ଯେଉଁ କେଉଁଠି ଆମର ଯେଉଁ ତିନି ଚକିଆ ସାଇକେଲ ଗୁଡ଼ାକ ରହୁଛି ଯେଉଁଟାକ, ସେ ସାଇକେଲରେ ସେମାନେ ବସିକି ଯିବା ଆସିବା କରନ୍ତି, ନହେଲେ ଗାଡ଼ିରେ ତାଙ୍କ ଗୋଡ଼ ଦୁଇଟାରେ କିଛି ବଳ ହିଁ ନଥିବ ହେଲା। ତାପରେ ଆସିଲା ସ୍ୱାଇନ୍ ଫ୍ଲୁ, ଆଖି ଧରା, ମିଳିମିଳା, ହାଡ଼ଫୁଟି, ଏଡ୍ସ, ଏଗୁଡ଼ା ସବୁ ଭାଇରସ୍ ଜନିତ ରୋଗ। ମନେ ରଖ ପିଲା, ଏଗୁଡ଼ା ସବୁ ଭାଇରସ୍ ଜନିତ ରୋଗ। ତାପରେ ଆସିଲା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦ୍ୱାରା ତୁମର ବ୍ୟାପୁଛି କ'ଣ ନା ଆନ୍ତ୍ରିକ ଜ୍ୱର, ଯକ୍ଷ୍ମା, ହଇଜା, ପ୍ଲେଗ୍ ଇତ୍ୟାଦି ରୋଗ ତୁମର ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିବ। ଓକେ। ତାପରେ ଆସିଲା ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ବ୍ୟାପିବାର କାରଣ। ଠିକ୍ ଅଛି। ଏ ଯେଉଁ ସଂକ୍ରାମକ ରୋଗ ଯେଉଁ ବ୍ୟାପୁଛି, ତାର କାରଣ କ'ଣ, କେଉଁ କେଉଁ ଦ୍ୱାରା ସିଏ ବ୍ୟାପି ପାରୁଛି ହେଲା, କେଉଁ କେଉଁ ଦ୍ୱାରା ସିଏ ବ୍ୟାପେ। ଦେଖ କ'ଣ କ'ଣ ଅଛି ପିଲା। ତୁମର ଅଛି ବାୟୁ ମାଧ୍ୟମରେ। ବାୟୁ ଗଲେ ଏୟାର, ତୁମର ଯେଉଁ ଚାରିପଟେ ଆମକୁ ବାୟୁ ଘେରିକି ରହିଛି, ସେ ବାୟୁ ମାଧ୍ୟମରେ ତୁମର ବ୍ୟାପି ପାରିବ ସଂକ୍ରାମକ ରୋଗ। ଦେଖ କେମିତି ବ୍ୟାପିବ। ଯଦି ରୋଗାକ୍ରାନ୍ତ ବ୍ୟକ୍ତିର କାଶ, ଛିଙ୍କ, କଫ ଇତ୍ୟାଦି ମାଧ୍ୟମରେ ଯକ୍ଷ୍ମା, କାଶ, ଆଖିଧରା, ସର୍ଦ୍ଦି, ବସନ୍ତ ଓ ଗାଲୁଆ ଆଦି କେତେକ ରୋଗର ଜୀବାଣୁ ବାୟୁ ଦ୍ୱାରା ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ଆକ୍ରାନ୍ତ କରିଥାଏ। ଏ ବାୟୁରେ କ'ଣ ହେଉଥିବ, ଯଦି ଗୋଟେ ଲୋକ ରୋଗରେ ହେଇଛି, ତାକୁ ଅଲରେଡ଼ି ଏଇସବୁ ଭିତରୁ ରୋଗ ଭିତରୁ ତାକୁ ଗୋଟେ ହେଇଛି, ମନେକର ଯକ୍ଷ୍ମା ହେଇଛି କି କାଶ ହେଇଛି ହେଲା, ତାହେଲେ କ'ଣ ସେ ଯେଉଁ ରୋଗ ଯାକ ହେଇଥିବ, ତାର ଯେଉଁ କାଶ, ତାର ଯେଉଁ ଛିଙ୍କ, ତା ଭିତରେ ଯେଉଁ କଫ ବାହାରୁଥିବ, ଏ ଭିତରେ କ'ଣ ହେଇଥିବ, ସେ ଯେଉଁ ରୋଗର ଜୀବାଣୁ ସବୁ ଥିବେ। ସେ ଭିତରେ କାଶିଲେ କ'ଣ ହେଉଛି ବା ଛିଙ୍କିଦେଲେ କ'ଣ ହେଉଛି, ତୁମର ଦେହ ଭିତରୁ ବାହାରିକି ସେମାନେ ନାକ ବାଟେ ପାଟି ବାଟେ ସେମାନେ କ'ଣ ହେବେ, ତୁମର ବାୟୁରେ ଉଡ଼ି ବୁଲୁଥିବେ। ଠିକ୍ ଅଛି। ଯଦି ଜଣେ ସୁସ୍ଥ ଲୋକ ଯଦି ତା ଭିତରେ ଯଦି ମନେକର ସେ କଣ୍ଟାକ୍ଟରେ ଆସିଲା, ସେ ବାୟୁ ମାଧ୍ୟମରେ ସଂସ୍ପର୍ଶରେ, ତାହେଲେ କ'ଣ ହେବ, ସେଇଟା ତା ଦେହକୁ ପଳେଇବ। ଠିକ୍ ଅଛି। ଯାଇକରି ତାକୁ ପୁଣି ସେ ରୋଗ ହେଇଯିବ ହେଲା। ତାପରେ ଆସିଲା ପ୍ରତ୍ୟକ୍ଷ ସ୍ପର୍ଶରେ। ଆମେ ଡାଇରେକ୍ଟ ଟଚ୍ କରୁଛେ କାହାକୁ ଗୋଟେ ହେଲା, କାହାକୁ ଗୋଟେ ପ୍ରତ୍ୟକ୍ଷ ସଂସ୍ପର୍ଶରେ କେମିତି ଆସିବ? ରୋଗୀର ଲୁଗାପଟା ତୁମେ ଯଦି ବ୍ୟବହାର କରୁଛ, ଯଦି ଜଣକୁ ରୋଗ ହେଇଛି, ତାର ଲୁଗାପଟା ତୁମେ ବ୍ୟବହାର କରୁଛ, ରୋଗୀ ସାଙ୍ଗରେ ମିଶିକିରି ଖାଉଛ କିମ୍ବା ତା ସାଙ୍ଗରେ ମିଳାମିଶା କରୁଛ, ତାହେଲେ କିଛି ରୋଗ ଅଛି ଯେମିତିକି ତୁମର କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, କୃମି, ଏ ରୋଗ ଗୁଡ଼ାକ ସୁସ୍ଥ ଲୋକଙ୍କୁ ସଂକ୍ରମିତ ହେବ। ଠିକ୍ ଅଛି। ସୁସ୍ଥ ଲୋକ ଯଦି ଥିବ, ୟା ସାଙ୍ଗରେ ବସିକି ଯଦି ତା ସାଙ୍ଗରେ ଲୁଗାପଟା ତାର ପିନ୍ଧୁଥିବ, ତା ସାଙ୍ଗେ ମିଶିକି ଖାଇବ, ତା ସାଙ୍ଗରେ ମିଳାମିଶା କରିବ, ତାହେଲେ ଯେଉଁ କାଛୁ, କୁଣ୍ଡିଆ, ଥଣ୍ଡା, ସର୍ଦ୍ଦି ଯେଉଁଟା, ହାଡ଼ଫୁଟି, ବସନ୍ତ, ମିଳିମିଳା, କୃମି, ଏ ରୋଗ ଗୁଡ଼ା ତା ପାଖକୁ ବି ପଳେଇ ଯାଇପାରେ। ତାପରେ ଆସିଲା ସଂକ୍ରମିତ ଖାଦ୍ୟ ମାଧ୍ୟମରେ। ମାଛି ସଂକ୍ରମିତ ଖାଦ୍ୟରେ ବସିକି ତା ଗୋଡ଼ରେ ଜୀବାଣୁ ଆଣିକିରି ଆମେ ଖାଉଥିବା ଖାଦ୍ୟ ଉପରେ ବସି ରୋଗ ଜୀବାଣୁ ଛାଡ଼ିଦିଏ। ମାଛି କ'ଣ କରୁଛି ବୋଲେ, ମୁଁ କାଲି ଆର ଲାଷ୍ଟ ଚାପ୍ଟରରେ ମୁଁ ସେ ଜିନିଷଟା ତୁମକୁ କହିଥିଲି ଯେ ମାଛି କ'ଣ କରୁଛି, ସଂକ୍ରମିତ ଖାଦ୍ୟ ଯେଉଁଠିକି ତୁମର ଖରାପ ଜାଗାରେ କେଉଁଠି ବସିଥିବ ହେଲା, କେଉଁଠି ଗୋଟେ ଖରାପ ଜାଗାରେ ବସିଥିବ, କେଉଁଠି ପଚାସଢ଼ା ଖାଦ୍ୟ ଖାଉଥିବ ବସିକି, ତାର ଯେଉଁ ଖାଦ୍ୟ ଯାହା ଯାହା ଅଛି, କେଉଁଠି କିଏ ସବୁ ମାନେ ଝାଡ଼ା ଫେରିଥିବ, ସେଇଠି ବସିଥିବ, ସିଏ କ'ଣ କରେ, ବସିଲା ପରେ ତା ଗୋଡ଼ରେ ସବୁ ସେଗୁଡ଼ା ଲାଗୁଛି ହେଲା, ତାର ଯେଉଁ ଜୀବାଣୁ ଗୁଡ଼ା ତା ଗୋଡ଼ରେ ଲାଗିବ। ସେ ଜୀବାଣୁ ଆଣିକି, ତୁମେ ଜାଣିଛ ଜୀବାଣୁ ଗୁଡ଼ାକ ବହୁତ ଛୋଟ ଛୋଟ, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଏନି, ବହୁତ ଛୋଟ ସେମାନେ। ସେ ତା ଗୋଡ଼ରେ ଆରାମସେ ବହୁତ ସାରା ଜୀବାଣୁ ଆସିପାରିବେ। ଆସିକିରି କ'ଣ କରୁଛି, ଆମେ ବସିଥିବା ଖାଦ୍ୟରେ, ଆମେ ଖାଦ୍ୟ ଯେଉଁ ଖାଉଛେ, ତାପରେ ଆସିକି ବସି ପଡ଼ିବ, ବସିକି କ'ଣ କରେ, ସେଠି ସେ ରୋଗ ଜୀବାଣୁ ତାର ଛାଡ଼ିଦେବ। ସେ ଖାଦ୍ୟ ଯଦି ଆମେ ଖାଉଛେ ଆଉ ସଂକ୍ରମିତ ଜଳ, ମାନେ ଖରାପ ଜଳ ଯେଉଁଟାକି ଦୂଷିତ ଜଳ ଯଦି ଆମେ ପିଉଛେ, ତାହେଲେ ଯକ୍ଷ୍ମା, ଟାଇଫଏଡ଼୍, ହଇଜା ଓ ଝାଡ଼ାବାନ୍ତି ଭଳିଆ ରୋଗ ଆମକୁ ହେବ। ଠିକ୍ ଅଛି।
ତାପରେ ହେଲା ଦୂଷିତ ଜଳ ମାଧ୍ୟମରେ। ଦୂଷିତ ଜଳ କହିଲେ ଯେଉଁଟା ପ୍ରଦୂଷିତ ଖରାପ ଜଳ ଯେଉଁଟାକ। କୂଅ, ପୋଖରୀ, ନଈ ଓ ନାଳ ଇତ୍ୟାଦିର ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। କୂଅ ପୋଖରୀ ଆମେ ଜାଣିଛେ, କାଲି ଆମର ଲାଷ୍ଟ କ୍ଲାସ୍ରେ ସେ ବିଷୟରେ ପଢ଼ୁଥିଲେ। କୂଅ ପୋଖରୀ ଜଳ ବିଭିନ୍ନ ତାର କାରଣ ଅଛି, ଆଉ ନଈ ନାଳର ପାଣି ବିଭିନ୍ନ ପ୍ରକାର କାରଣରୁ ଦୂଷିତ ହେଇଯାଆନ୍ତି। ଯେହେତୁ ସେଇଟା ଖୋଲା ପାଣି ଗୁଡ଼ାକ ଖୋଲା ରହେ, ତେଣୁକରି ଆମକୁ ବିଭିନ୍ନ ପ୍ରକାର କ'ଣ ତାକୁ ରାସ୍ତା ଅଛି ଯେଉଁଥିରେ କି ସେମାନେ କ'ଣ କରନ୍ତି, ପ୍ରଦୂଷିତ ଜଲ୍ଦି ହେଇଯାଆନ୍ତି। ସେଭଳିଆ ଯଦି ପାଣି ଆମେ ଡାଇରେକ୍ଟ ପିଇବା, ତାହେଲେ ଆମକୁ ହଇଜା ହେଇପାରିବ, ଝାଡ଼ା ବାନ୍ତି, କାମଳ ଓ ଟାଇଫଏଡ଼୍ ଇତ୍ୟାଦି ରୋଗ ଆମକୁ ହୁଏ। ଠିକ୍ ଅଛି। ଏସବୁ ରୋଗ ପିଇଲେ ଆମକୁ କ'ଣ ହୁଏ? ଯେଉଁ ଖରାପ ଜଳ ପିଇଲେ ଆମକୁ ହଇଜା, ଝାଡ଼ା ବାନ୍ତି ଆଉ କାମଳ ଆଉ ଟାଇଫଏଡ଼୍ ଏଭଳିଆ ରୋଗ ହେବାର ପସିବିଲିଟି ଅଛି। ତାପରେ ଆସିଲା କୀଟ ପତଙ୍ଗ ମାଧ୍ୟମରେ। କୀଟ ମାନେ ଛୋଟ ଛୋଟ ଯେଉଁ କୀଡ଼ା ଅଛନ୍ତି, ଛୋଟ ଛୋଟ କୀଟ ଯେଉଁଗୁଡ଼ାକ, ପୋକ ଗୁଡ଼ାକ, ସେ ମାଧ୍ୟମରେ ଆମକୁ କେମିତି ବ୍ୟାପୁଛି ଦେଖ ପିଲେ। ରୋଗୀ ଦେହରୁ ରକ୍ତ ଶୋଷିକି ମଶା କ'ଣ କରୁଛି? ସୁସ୍ଥ ଲୋକକୁ ଯଦି କାମୁଡ଼ୁଛି, ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଇତ୍ୟାଦି ରୋଗ ସଂକ୍ରମିତ ହୋଇଥାଏ। ରୋଗୀ ଜଣକ ରୋଗ ହେଇଛି ମନେକର, ତାକୁ ଯାଇକରି ମଶା ଗୋଟେ କାମୁଡ଼ିଲା, ଠିକ୍ ଅଛି। କାମୁଡ଼ିଲା ପରେ ସେ ମଶାଟା ପୁଣି ଆସିକି ଯଦି ଆମ ଗୋଟେ ସୁସ୍ଥ ଲୋକକୁ, ଯଦି ଭଲ ଠିକ୍ଠାକ୍ ଅଛି ଗୋଟେ ଲୋକ, ତାକୁ ଆସିକି ଯଦି କାମୁଡ଼ିଲା, ତାହେଲେ ତାକୁ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଭଳିଆ ରୋଗ ତାକୁ ହେଇପାରିବ। ରୋଗୀର ଝାଡ଼ା ବାନ୍ତିରେ ବସିକିରି, ସେ ରୋଗୀ ଯେଉଁଠି ଝାଡ଼ା ବାନ୍ତି କରିଛି ତା ଦେହରେ ମାଛି ବସିକି, ସେ ମାଛି ଯଦି ଆମକୁ ଖାଦ୍ୟ ପଦାର୍ଥରେ ଆସିକି ବସିଲା, ତାହେଲେ ଆମକୁ କ'ଣ ହେବ? ଝାଡ଼ା ବାନ୍ତି ହେଇପାରିବ ଆଉ ହଇଜା ରୋଗ ହେବ। ହେଲା। ଶରୀରରେ ହେଉଥିବା କଟା ଦାଗ ବା କ୍ଷତ ମାଧ୍ୟମରେ, ଯଦି ଜଣଙ୍କର କଟା ଦାଗ ହେଇଛି ବା କ୍ଷତ ଯଦି ଗୋଟେ ଖଣ୍ଡିଆ ଖାବରା ହେଇଛି, ତାହେଲେ ତା ମାଧ୍ୟମରେ ବି କିଛି ରୋଗ ବ୍ୟାପିପାରେ। ଯେମିତି ତୁମର ଶରୀରରେ ଚର୍ମର କ୍ଷତ ଥିଲେ, ଯଦି ତା ଦେହରେ କିଛି କ୍ଷତ ଅଛି ବା ଗୋଟେ ଖଣ୍ଡିଆ ହେଇଛି, କ୍ଷତ କହିଲେ ହେଉଛି ଖଣ୍ଡିଆ, ମାଡ଼ ଫାଡ଼ ଗୋଟେ ହେଇଛି, ସେ ବାଟ ଦେଇକରି ଖୁବ୍ ଶୀଘ୍ର ଅତି ସହଜରେ ଜୀବାଣୁ କ'ଣ କରେ? ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିକିରି ଧନୁଷ୍ଟଙ୍କାର ରୋଗ କରାଇବ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ଯଦି ଜଣଙ୍କ ଦେହରେ ଅଛି, ସେଇଟା ଆରାମସେ ତା ଦେହରେ ଯଦି ଖଣ୍ଡିଆ ହେଇକି ରକ୍ତ ଫକ୍ତ କ'ଣ ବାହାରୁଛି ବା କଟା ଦାଗ କେଉଁଠି ଅଛି, ତା ଦେହରେ ବ୍ଲଡ଼ ବାହାରୁଛି କି ପୂଜ ବାହାରୁଛି, ତାହେଲେ ସେଇଟା କ'ଣ ହେବ? ଆଉ ଜଣଙ୍କୁ ସେ ଆରାମସେ ଧନୁଷ୍ଟଙ୍କାର ରୋଗ ହେଇଯିବ। ତାପରେ ଆସିଲା ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ଯେଉଁ ଛୁଞ୍ଚି ଗୁଡ଼ାକ ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବ, ତୁମେ ଯେମିତି ଯାଉଛ, ଯେଉଁ ଟାଟୁ କରାହେଉଛି, ଯେଉଁ ଛୁଞ୍ଚି ଗୁଡ଼ାକ, ସେଗୁଡ଼ା ଯଦି କ୍ଲିନ୍ ନହେଲା ହେଲା, ତାହେଲେ କ'ଣ ହେବ? ସେ ଯେଉଁ କାହାକୁ ଗୋଟେ ରୋଗ ହେଇଥିବ ମନେକର କିଛି ହେଲା, କିଛି ରୋଗ, ସେ ରୋଗୀ ଦେହରୁ ସିଏ ଆସିବ, ତୁମେ ପୁଣି ଯିବ ତାକୁ ଟାଟୁ କରିବ, ସେଇ ଛୁଞ୍ଚିରେ କରିବ, ସେଇ ଛୁଞ୍ଚିରେ ତୁମକୁ ଆସିକି ସଂକ୍ରମିତ ହେଇଯିବ। ହେଲା। ତା ସାଙ୍ଗରେ ସାଙ୍ଗରେ ତୁମର ଯେଉଁ ସଂକ୍ରମିତ ସିରିଞ୍ଜ, ଏବେ ସବୁ କ'ଣ ହେଲାଣି ପୁରା ଡିସ୍ପୋଜେବଲ୍ ସିରିଞ୍ଜ ଆସିଗଲାଣି, ଯେଉଁଟାକି ଥରେ ବ୍ୟବହାର ହେଉଛି, ତାପରେ ଫୋପଡ଼ା ହେଇଯାଉଛି। କିନ୍ତୁ ଆଗେ କ'ଣ ହେଉଥିଲା? କାଚର ସିରିଞ୍ଜ ସବୁ ଆସୁଥିଲା, ହେଲା। ଆଉ ତା ଦେହରେ ସେ ଯେଉଁ ଛୁଞ୍ଚି ଥିବ ବି, ସେ ଗୋଟେ ଦୁଇଟା ଛୁଞ୍ଚି ସେମାନେ କିଣି ଆଣି ରଖିଥିବେ। ସେମାନେ କ'ଣ କରୁଥିବେ? ସେଇ ସିରିଞ୍ଜରେ ସବୁ ଲୋକଙ୍କୁ ସେଇଥିରେ ଫୋଡ଼ୁଥିବେ। ତ ସେଇଟା କ'ଣ ହେଉଥିଲା? ସେ ପ୍ରକାର ଜିନିଷରେ କ'ଣ ହେଉଥିଲା? ଜଣକୁ ଯଦି ଗୋଟେ ଜିନିଷ ରୋଗ ଯଦି ହେଇଛି, ସେଇଟା ଆଉ ଜଣଙ୍କ ରୋଗକୁ ସଂକ୍ରମିତ, ଆଉ ଗୋଟେ ସୁସ୍ଥ ଲୋକକୁ ସଂକ୍ରମିତ ହେଇଯାଉଥିଲା ତା ଦେହରେ। ଏଇଭଳିଆ ମାଧ୍ୟମରେ ଏଡ୍ସ ଗୋଟେ ରୋଗ ଅଛି, ସେ ରୋଗଟା ସଂକ୍ରମିତ ହୁଏ। ଏ ଯେଉଁ ତୁମର ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଆଉ ସଂକ୍ରମିତ ସିରିଞ୍ଜ ଯଦି ଦେଲ। ତାପରେ ଆଥିରେ ଆଉ ଗୋଟେ ଜିନିଷ ବି ଅଛି, ତୁମର ଯଦି ସେଭିଂ ହେଇଥିବ, ଯେଉଁଟା ଜଣେ ସେଭିଂ ହେଇଥିବ, ମନେକର ରୋଗୀ ସେଭିଂ ହେଇଛି ଗୋଟେ ବ୍ଲେଡ଼୍ରେ, ସେ ବ୍ଲେଡ଼୍ଟା ତୁମେ କ'ଣ କରୁଛ? ଏକା ବ୍ଲେଡ଼୍କୁ ତୁମେ ବ୍ୟବହାର ଯଦି କରିବ ପୁଣି ଆଉଥରେ, ଗୋଟେ ଭଲ ଲୋକ ଯଦି ବ୍ୟବହାର କରେ, ତାହେଲେ ତାକୁ ପୁଣି ରୋଗ ହେବାର ସମ୍ଭାବନା ଅଛି। ତାର ମନେକର ଏ ଯେଉଁ ରୋଗୀର ଜଣେ ମନେକର ବ୍ଲେଡ଼୍ଟା କଟିଯାଇଛି, ତାର କଟିକି ସେ ବ୍ଲେଡ଼୍ରେ ବ୍ଲଡ଼ ଲାଗିଛି, ହେଲା, ତାର ଯେଉଁ ତା ଦେହର ଜୀବାଣୁ ଆସିକି ତା ଦେହରେ ରହିଯାଇଛନ୍ତି। ଯଦି ଗୋଟେ ସୁସ୍ଥ ଲୋକକୁ ଯଦି ତା ଦେହରେ ସେଭିଂ ହଉ, ତାର ବି ଯଦି କଟିଗଲା, କ'ଣ ହେଲା, ତାହେଲେ ସେଇଠି ସମ୍ଭାବନା ଅଛି ଯେ ତାକୁ ବି ସଂକ୍ରମିତ ହେଇପାରିବ। ଆମେ ଏବେ ପଢ଼ିବା ପିଲା ସଂକ୍ରାମକ ରୋଗ ବିଷୟରେ କେତେକ ଜାଣିବା କଥା। ଠିକ୍ ଅଛି। ସଂକ୍ରାମକ ରୋଗ ବିଷୟରେ କିଛି ଜିନିଷ ଆମକୁ ଏବେ ଆଥିରୁ ଜାଣିପାରିବା। କ'ଣ ଜାଣିପାରିବା ଦେଖ, କୂଅ, ପୋଖରୀ ଓ ନଈନାଳର ଜଳକୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଫୁଟେଇବା, ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। ଏଇ ପାଣିକୁ ପିଇଲେ କୌଣସି ରୋଗ ହୁଏ ନାହିଁ। ଯଦି ଆମେ କୂଅ ପାଣି ନେଲେ, ପୋଖରୀ କିମ୍ବା ନଈ ନାଳରୁ ଯଦି ପାଣି ନେଉଛନ୍ତି, ତାହେଲେ ତାକୁ କ'ଣ କରିବା ପିଲେ? ଆମେ ଡାଇରେକ୍ଟ ପିଇବାନି। ନ ପିଇକି ତାକୁ କ'ଣ କରିବା? 10 ମିନିଟ୍ ପୁରା ଫୁଟେଇବା। ଆମର ଜଳ ତୁମେ ଜାଣିଛ ପିଲେ, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେତେବେଳେ ତାପମାତ୍ରା ଜଳ ପାଉଛି, ତାପରେ ହିଁ ସେ ଫୁଟିବାକୁ ଆରମ୍ଭ କରୁଛି। ଅଦରୱାଇଜ୍ ସେ ଫୁଟିବନି, ସେମିତି ନର୍ମାଲ୍ ସେମିତି ହିଁ ସ୍ଥିର ହେଇକି ଥିବ। ଫୁଟିବାର ଅର୍ଥ ହେଉଛି ଯେଉଁଟା ତଳ ପାଣି ଗୁଡ଼ାକ ଉପରକୁ ଯାଉଥିବ, ଉପର ପାଣି ଗୁଡ଼ା ତଳକୁ ଆସୁଥିବ, ସେ ବୁଲୁଥିବ ସେ ଭିତରେ। ଯେଉଁଟା ଫୁଟିବାକୁ ଆରମ୍ଭ ହୁଏ ସେତେବେଳେ, ଯେତେବେଳେ ଜଳ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାକୁ ପାଇଯିବ, ହେଲା। ତାପରେ ସେଇଠୁ ଆରମ୍ଭ ହେଲାଠୁ 10 ମିନିଟ୍ ଆମେ ପୁରା ଫୁଟେଇବା ତାକୁ ଭଲରେ, ହେଲା। ଫୁଟେଇଲା ପରେ କ'ଣ ହେବ? ସେଥିରେ ଥିବା ଯେଉଁ ବ୍ୟାକ୍ଟେରିଆ ମାନେ ସବୁ ଥିବେ, ଯେଉଁ ଅଣୁଜୀବ ବ୍ୟାକ୍ଟେରିଆ ଅଣୁଜୀବ ମାନେ ଯେଉଁମାନେ ଥିବେ, ସେମାନେ କ'ଣ କରିବେ? ସବୁ ମରିଯିବେ, ହେଲା। ମରିଗଲା ପରେ ଆମେ ତାକୁ ଆରାମସେ ପିଇପାରିବା। ପିଇଲେ କିଛି ଆମକୁ ରୋଗ ହେବନି, ହେଲା। ତାପରେ ଆସିଲା ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ଏଇଟା ପିଲେ ଭଲରେ ମନେ ରଖିଦିଅ, ଭଲରେ ମନେ ରଖିଦିଅ। ଏଇଟା ପ୍ରାୟ କୋଶ୍ଚିନ୍ ଆସୁଛି ପ୍ରତିବର୍ଷ। ଆଥିରୁ ଏ ତିନିଟାରୁ ଯାହାହେଲେ ଗୋଟେ କୋଶ୍ଚିନ୍ଟେ ଥିବ। ମାଇ ଏନୋଫିଲିସ୍ ହେଉଛି ମ୍ୟାଲେରିଆ, କ୍ୟୁଲେକ୍ସ ହେଉଛି ବାତ ଜ୍ୱର, ଏଡିସ୍ ମଶା ହେଉଛି ଡେଙ୍ଗୁ ଜ୍ୱର। ମାଇ ଏନୋଫିଲିସ୍ ଦେଖ ପିଲେ, ମ୍ୟାଲେରିଆ ହେଉଛି ମାଇ ଏନୋଫିଲିସ୍, ବାତ ଜ୍ୱର ହେଉଛି ମାଇ କ୍ୟୁଲେକ୍ସ, ଡେଙ୍ଗୁ ଜ୍ୱର ହେଉଛି ଏଡିସ୍ ମଶା। ଏଇଟା ମନେ ରଖ, ହେଲା।
ଡେଙ୍ଗୁ ଜ୍ୱର ଏଡିସ୍ ମଶା, କ୍ୟୁଲେକ୍ସ ମଶା ବାତ ଜ୍ୱର, ଆଉ ତୁମର ମାଇ ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ। ଏଇଟା ମନେ ରଖ ପିଲେ। ଆଉ ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ମୂଷା ଗୋଟେ ଅଛି ଯେଉଁଟା ଜନ୍ତୁ ଆମର, ସେ ମୂଷା ଦ୍ୱାରା ଆମର କ'ଣ ହେଉଛି? ପ୍ଲେଗ୍ ରୋଗ ବ୍ୟାପୁଛି। ପ୍ଲେଗ୍ ରୋଗ କେବଳ ଜଣଙ୍କ ଦ୍ୱାରା ବ୍ୟାପେ, ସିଏ ହେଉଛି ମୂଷା। ତାକୁ ଛାଡ଼ିକି ଆଉ କିଏ ବି ତା ପାଇଁ ଦାୟୀ ନାହିଁ, ହେଲା। 1994 ମସିହାରେ ଗୁଜୁରାଟର ଆଉ ମହାରାଷ୍ଟ୍ରର ବହୁ ସଂଖ୍ୟକ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। 1994 ମସିହା, 1994, ଏ ମସିହାଟା ମନେ ରଖ, ମସିହାଟା ପଚାରୁଛି, ହେଲା। 1994 ମସିହାରେ ମହାରାଷ୍ଟ୍ର ଗୁଜୁରାଟର ବହୁ ସଂଖ୍ୟକ ଲୋକ, ମହାରାଷ୍ଟ୍ର ଆଉ ଗୁଜୁରାଟରେ ବହୁତ ସାରା ଲୋକ ଏ ପ୍ଲେଗ୍ରେ ଆକ୍ରାନ୍ତ ହେଇକି ଥିଲେ, ହେଲା। ଜିଆ, ଦଶିପୋକ ଓ ଅଙ୍କୁଶ କୃମି ଜୀବାଣୁ ନୁହନ୍ତି, ଏମାନେ ଗୋଟେ ଗୋଟେ କୀଟ। ଏଇଟା ବି ମନେ ରଖ ପିଲେ। ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ, ଧନୁଷ୍ଟଙ୍କାର ରୋଗ ହେଲା, ତାର ପ୍ରତିରୋଧ ପାଇଁ, ଶରୀରରେ ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ତୁମର କ'ଣ, ଶରୀରରେ ଯଦି କ୍ଷତ ହେଲା, ଯଦି ଗୋଟେ ଖଣ୍ଡିଆ ଖାବରା ହେଲା, ଯଦି ମାଡ଼ ହେଲା, ତାହେଲେ ତାର 24 ଘଣ୍ଟା ମଧ୍ୟରେ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି। ତା ନାଁ ହେଉଛି କ'ଣ? ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ATS injection ତାକୁ କୁହାଯାଏ। ଏରେ ଆଣ୍ଟି, ଟିରେ ଟିଟାନସ୍, ଏସ୍ରେ ହେଉଛି ସିରମ୍, ATS injection. ଧନୁଷ୍ଟଙ୍କାର ନ ହେବା ପାଇଁ, ରୋଗ ନ ହେବା ପାଇଁ ଆମକୁ ଯଦି କେଉଁଠି ଖଣ୍ଡିଆ ଖାବରା ହେଲେ, ଆମର ଯଦି ଶରୀରରେ କ୍ଷତ ହେଲା, ତାର 24 ଘଣ୍ଟା ମଧ୍ୟରେ ଆମକୁ କ'ଣ କରିବାର ଅଛି? ATS injection ନେବାକୁ ପଡ଼ିବ। ଆଣ୍ଟି ଟିଟାନସ୍ ସିରମ୍ ଇଞ୍ଜେକ୍ସନ୍ ଆମକୁ ନେବାକୁ ଆବଶ୍ୟକ। ଧନୁଷ୍ଟଙ୍କାର ରୋଗର ଜୀବାଣୁ, ଏ ଯେଉଁ ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠି ଥିବେ? ମାଟି ଆଉ ଗୋବରରେ ଏମାନେ ରହିଥାନ୍ତି, ହେଲା। ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଆଉ ଗୋବରରେ ମିଶିକି ଥାଆନ୍ତି। ସେଇଟା କ'ଣ ହୁଏ? ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ଆରାମସେ ଆସିଯାଏ। ଏଡ୍ସ ହେଉଛି ଗୋଟେ ସଂକ୍ରାମକ ରୋଗ। ଏଡ୍ସଟା ଗୋଟେ ସଂକ୍ରାମକ ରୋଗ, ଏଇଟା ମନେ ରଖ। ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ, ଯେତେ ସାରା ଜୀବାଣୁଜନିତ ରୋଗର ଲକ୍ଷ୍ୟ ଅଛି, ତାର ରକ୍ଷା ପାଇବା ପାଇଁ, ସେଇଟା ନ ହେବା ପାଇଁ ଆମକୁ କ'ଣ କରିବାର ଅଛି ପିଲେ? ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ପ୍ରତିଷେଧକ ଟୀକାର ଅର୍ଥ ସେ ରୋଗ ତୁମ ପାଖକୁ ଆସିନଥିବ, ସେ ରୋଗ ନ ହେବାର ବହୁତ ପୂର୍ବରୁ। ଆମର ଗୋଟେ ଟାଇମ୍ ଲିମିଟ୍ ଥାଏ, ଆମର ଗୋଟେ ଏଜ୍ ଥାଏ, ସେ ଏଜ୍ରେ ଆମକୁ ଡିସାଇଡ଼୍ କରାହେଇଛି ଯେ କେଉଁ ଏଜ୍ରେ କେଉଁ ଟୀକା ନେବ, ଠିକ୍ ଅଛି। ସେ ଟୀକା ନେଇକି ତୁମେ କ'ଣ କରିବ? ଆଗୁଆ ନେଇଯାଇଥିଲେ ତୁମକୁ ଆଉ କ'ଣ ତାପରେ ଆଉ ରୋଗ ହେବନି। ତେଣୁକରି ଟୀକାଟା ଯେଉଁ ରୋଗ ହେବା ପରେ ନିଆ ହୁଏନି, ସେ ଟୀକାଟା ବହୁତ ଆଗରୁ ନିଆ ହେଇଯାଏ, ଯାହାଫଳରେ କି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ତା ଦେହରେ ବଢ଼ିଯାଏ। ତେଣୁକରି ସେ ରୋଗଟା ଆମକୁ ଆଉ ହୁଏନି, ହେଲା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଏ। ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ଆମ ମେଡ଼ିକାଲ ଯେଉଁଗୁଡ଼ାକ, ସେଇଠି କ'ଣ ହେଉଛି? ସରକାରଙ୍କ ତରଫରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କେଉଁଠି ଥାଉଛି? ଛୋଟ ଛୋଟ ଗାଁ ଗହଳିରେ ବି ତୁମକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିଯିବ, ହେଲା। ତେଣୁକରି ସବୁ ଲେଭେଲରେ ଆମର ପୁରା ଛୋଟ ଛୋଟ ଲେଭେଲରେ, ଯେଉଁଟା ଗାଁ ଲେଭେଲରେ ଆସିକି ପହଞ୍ଚିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ଆମକୁ କ'ଣ କରାହେଇଛି? ମାଗଣାରେ ଟୀକା ଦିଆହେଉଛି, ହେଲା। ମାଗଣାରେ ଟୀକା ଦିଆହେଉଛି, ହେଲା। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ। ସଂକ୍ରାମକ ରୋଗରୁ ଆମେ କେମିତି ରକ୍ଷା ପାଇପାରିବା? ଦେଖ ପିଲେ, ରହୁଥିବା ବାସଗୃହରେ ସୂର୍ଯ୍ୟାଲୋକ ପଡ଼ିଲେ ଓ ବିଶୁଦ୍ଧ ବାୟୁ ଚଳପ୍ରଚଳ କଲେ, ଘରକୁ ପରିଷ୍କାର ରଖିଲେ, ଘୋଡ଼ା ଯାଇଥିବା ଖାଦ୍ୟ ଖାଇଲେ, ଗରମ କ୍ଷୀର ପିଇଲେ, ପରିଷ୍କାର ଶୌଚାଳୟ ବ୍ୟବହାର କଲେ। ଯଦି ଆମେ ରହୁଛେ ଗୋଟେ ବାସଗୃହ, ଯେଉଁ ଆମେ ରହୁଛେ ଯେଉଁ ଘରେ, ସେ ଘରକୁ ସୂର୍ଯ୍ୟାଲୋକ, ପ୍ରପର୍ ସୂର୍ଯ୍ୟାଲୋକ ପଡ଼ିବା ଦରକାର, ହେଲା। ଆହୁରି କ'ଣ? ବିଶୁଦ୍ଧ ବାୟୁ, ଆମର ଆଖପାଖର ପରିବେଶ ଶୁଦ୍ଧ ବାୟୁ ରହିବା ଦରକାର। ତେଣୁକରି ଗଛପତ୍ର ରହିବା ଜରୁରୀ। ଆଉ ଯେଉଁ ନିଆଁ ଧୂଆଁ ଫୁଆଁ ଯେଉଁ କରୁଛନ୍ତି, ସେଗୁଡ଼ା କରିବନି, ଚୁଲି ଜାଳିବନି, ଏସବୁ କରିକି। ଆଉ ଗାଡ଼ି ମଟର ଚାଲୁନଥିବା ଜାଗା ଯେଉଁଗୁଡ଼ାକ, ଟିକେ ଶାନ୍ତ ପରିବେଶ, ଯେଉଁଠି ଗାଡ଼ି ମଟର ବେଶୀ ଚାଲେନି, ସେଇଠି ଆମେ ବିଶୁଦ୍ଧ ବାୟୁ ଆରାମସେ ପାଇପାରିବା। ସେଭଳିଆ ଜାଗାରେ ଆମେ ଯଦି ରହିବା, ତାହେଲେ ଘରକୁ ଆହୁରି ପରିଷ୍କାର ପରିଚ୍ଛନ୍ନ ରଖିବା। ଘୋଡ଼ା ଯାଇଥିବା ଖାଦ୍ୟ, ଖାଦ୍ୟକୁ ଘୋଡ଼େଇକି ରଖିକି ତୁମେ ଖାଇବ, ହେଲା ତାକୁ। ଆଉ ହଁ, ଆଉ ମାନେ ସାଙ୍ଗେ ସାଙ୍ଗେ ବନା ହେଇଥିବ, ଫ୍ରେଶ୍ ବନା ହେଇଥିବା ଖାଦ୍ୟ ତୁମେ ଖାଇବ। ଆହୁରି କ୍ଷୀର, ଗରମ ଗରମ କ୍ଷୀର ପିଇବ। କ୍ଷୀର ରଖିଦେଲେ ତା ଦେହରେ ଜୀବାଣୁ ବଢ଼ିଯାଆନ୍ତି। ତେଣୁକରି କ୍ଷୀରକୁ ଗରମା ଗରମ କ୍ଷୀର ଥିବ, ତାକୁ ପିଇବ। ପରିଷ୍କାର ଶୌଚାଳୟ ବ୍ୟବହାର କରିବ। ଶୌଚାଳୟ କଲେ ଆମର ଯେଉଁ ଲାଟ୍ରିନ୍ ଯେଉଁଟା, ସେଇଟା ପରିଷ୍କାର କ୍ଲିନ୍ ଥିବ, ତାକୁ ବ୍ୟବହାର ୟୁଜ୍ କରିବ, ହେଲା। ତାକୁ ସଫାସୁତୁରା କରିକି ବ୍ୟବହାର କରିବ। ତା ସାଙ୍ଗରେ ସାଙ୍ଗରେ ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବ। ଡଷ୍ଟବିନ୍ ଯେଉଁଟା ଆମେ ଅଳିଆ ପକାଉଛନ୍ତି, ସେଇଟାକୁ ଡଷ୍ଟବିନ୍ କୁହାଯାଏ। ସେ ତାର ଘୋଡ଼ଣୀ ଥିବ, ଯେମିତି କଭର୍ ଥାଇକି ଡଷ୍ଟବିନ୍ ୟୁଜ୍ କରିବ। ଆଉ ମଶାରୀ ଟାଙ୍ଗିକି ଶୋଇବ। ମଶାରୀ ଟାଙ୍ଗିକି ନ ଶୋଇଲେ କ'ଣ ମଶା କାମୁଡ଼ିବ ତୁମକୁ। ତୁମେ ଜାଣିଛ ତିନି ପ୍ରକାର ମଶା ଅଛନ୍ତି, ଏଡିସ୍ ମଶା, କ୍ୟୁଲେକ୍ସ ମଶା ଆଉ ଏନୋଫିଲିସ୍ ମଶା। ଏଗୁଡ଼ା ସବୁ କ'ଣ କରିବେ? ଆମକୁ ବିଭିନ୍ନ ପ୍ରକାର ଜ୍ୱର ତିଆରି କରିବେ, ହେଲା। ତ ଏସବୁ ହେଲା ଆମକୁ କ'ଣ ସଂକ୍ରାମକ ରୋଗ ଏତେ ଜଲ୍ଦି ହେବ ନାହିଁ, ହେଲା। ସଂକ୍ରାମକ ରୋଗକୁ ରୋକିବାର ବାକି ଅନ୍ୟ ଯେଉଁ ଉପାୟ ଗୁଡ଼ିକ ଅଛି, ସେଗୁଡ଼ାକ ହେଲା ଜୀବାଣୁର ବଂଶବୃଦ୍ଧିକୁ ରୋକିବା। ଜୀବାଣୁ ଯେଉଁ ବଢ଼ିଯିବେ, ତାର ବଂଶ ସେ ବଢ଼ିବାଟାକୁ ଆମେ ରୋକିବାକୁ ପଡ଼ିବ, ହେଲା। ତା ସାଙ୍ଗରେ ସାଙ୍ଗରେ ଜଣେ ଅସୁସ୍ଥ ଲୋକଠାରୁ ରୋଗ ଜୀବାଣୁ ସୁସ୍ଥ ଲୋକକୁ ସଂକ୍ରମଣ ହେବାରୁ ରୋକିବା। ତେଣୁକରି କୁହାଯାଇଛି, ତମେ ରୋଗକୁ ଘୃଣା କର କିନ୍ତୁ ରୋଗୀକୁ ନୁହଁ। ତେଣୁକରି କ'ଣ କରିବ? ଅସୁସ୍ଥ ଲୋକକୁ କ'ଣ କର, ଯେଉଁ ଯାହାକୁ ଯିଏ ଅସୁସ୍ଥ ଅଛି, ତାକୁ କ'ଣ କରିବ? ଅଲଗା ଚାମ୍ବର ଦେବ, ଅଲଗା ଗୋଟେ ରୁମ୍ ଦେବ, ଅଲଗା ଜାଗାରେ ତାର ଲାଟ୍ରିନ୍ ବାଥରୁମ୍ ଅଲଗା ରହିବ, ତାର କପଡ଼ା ଅଲଗା ହାଇଜେନିକ୍ ୱେରେ ସଫା ହେଉଥିବ, ହେଲା। ତାକୁ କ'ଣ ସୁସ୍ଥ ଲୋକଙ୍କ ସାଙ୍ଗରେ ବେଶୀ ମିଶାମିଶି କଲେ କ'ଣ ହେବ? ସେ ରୋଗ ଜୀବାଣୁ ସୁସ୍ଥ ଲୋକକୁ ଡେଇଁ ପଡ଼ିବ, ହେଲା। ତେଣୁକରି ସେ ଜିନିଷଟାରୁ ତାକୁ ଅଟକେଇବାର ଅଛି, ହେଲା। ତା ସାଙ୍ଗରେ ସାଙ୍ଗରେ ପ୍ରତିଷେଧକ ଟୀକା ନେବ। ପ୍ରତିଷେଧକ ଟୀକା କ'ଣ? ଗୋଟେ ଟାଇମ୍ ଲିମିଟ୍ ଥିବ ମଣିଷ ଆମର ଗୋଟେ ଏଜ୍ରେ, ଗୋଟେ ଲିମିଟେଡ଼ ଏଜ୍ରେ, ଗୋଟେ ନିର୍ଦ୍ଦିଷ୍ଟ କିଛି ବୟସ ଅଛି, ସେ ବୟସରେ ଆମକୁ କ'ଣ କରିବାର ଅଛି? ପ୍ରତିଷେଧକ ଟୀକା ନେବାର ଅଛି, ଯାହାଫଳରେ କି ଆମ ଦେହକୁ ବିଭିନ୍ନ ପ୍ରକାର ଆମେ ଯେଉଁ କ'ଣ ରୋଗ ଅଛି, ସେ ରୋଗ ପାଇଁ ଆମେ ଆଗୁଆ ଟୀକା ନେଇଗଲେ, ଟୀକାଟା ଆଗୁଆ ଦିଆଯାଏ ଯେହେତୁ, ସେଟା ଆଗୁଆ ନେଇଗଲେ ଆମକୁ ଆଉ ଆଗକୁ ରୋଗ ହେବନି। ସେଇ ରୋଗଟା ହେଲା, ଯେଉଁ ରୋଗ ପାଇଁ ନେଇଥିବ ତୁମ ଟୀକା, ସେ ରୋଗ ଆଉ ଆଗକୁ ହେବନି। ତାପରେ କ'ଣ? ଗୋଷ୍ଠୀ ସଫେଇ କରିବା। ଗୋଷ୍ଠୀ ସଫେଇ କରିବା ପିଲେ କହିଲେ ହେଉଛି ମାନେ ବହୁତ ସାରା ଲୋକ, କିଛି ଲୋକ ମିଶିକି ସଫାସୁତୁରା କାର୍ଯ୍ୟରେ ଲାଗିବା। ଯେମିତି ତୁମର ସାହି ହେଇଗଲା, ସାହିର ଯେଉଁ ଅଛନ୍ତି ତୁମର ଲୋକମାନେ, ସେମାନଙ୍କୁ ନେଇକି ତୁମେ ସାହି ସଫା କରିବ, ହେଲା। ତୁମର କଲୋନୀର ଯେଉଁ ଲୋକମାନଙ୍କୁ ନେଇକି ତୁମେ କ'ଣ ରାସ୍ତାଘାଟ, କଲୋନୀର ଯେଉଁ ନାଳ ନର୍ଦ୍ଦମା ସବୁ ସଫା କରିବା କଥା। ଏଇ ଟାଇପ୍ର ଗୋଷ୍ଠୀ ସଫେଇ କରିଲେ ଆମେ ସୁସ୍ଥ ରହିପାରିବା। ଦେଖିଲେ, ବର୍ତ୍ତମାନ ଆମେ ଏବେ ପଢ଼ିବା ଜନ୍ମରୁ 10 ବର୍ଷ ମଧ୍ୟରେ ଶିଶୁର ଟୀକା ନେବାର ସମୟ। ଜନ୍ମରୁ 10 ବର୍ଷ ମଧ୍ୟରେ ଶିଶୁର ଟୀକା ନେବାର ସମୟ ଆମେ ଏବେ ପଢ଼ିବା, ଠିକ୍ ଅଛି। ଏ ବହିରେ କ'ଣ କରିଛି? ସବୁ ଲାଇନ୍ ୱାଇଜ୍ ଲାଇନ୍ ୱାଇଜ୍ ସବୁ ଦେଇଛି। ତେଣୁକରି ଆମେ ଏବେ କ'ଣ କରିବା? ଏଇଟା ନ ପଢ଼ିକି ମୋ ପାଖରେ ଆଉ ଗୋଟେ ବହି ଅଛି, ତା ଦେହରେ ଗୋଟେ ଟେବୁଲ୍ କରିକି ଦେଇଛି, ତ ଆମେ ତା ଦେହରୁ ପଢ଼ିବା, ଠିକ୍ ଅଛି ପିଲେ। ଦେଖ, ଏବେ ଏ ବହିଟାରୁ ପଢ଼ିବା। ଆଥିରେ ଦେଇଛି ଦେଖ, ବୟସ ଦେଇଛି, ମାନେ କେଉଁ ଟାଇମ୍ରେ ଦିଆହେବ, ଟୀକାର ନାଁ କ'ଣ ଆଉ କେଉଁ ରୋଗ ପାଇଁ ଏଇଟା ଦରକାର ସେଇଟା ଦେଇଛି, ହେଲା। ଜନ୍ମ ସମୟରେ କ'ଣ ଦିଆହେବ ପିଲା? ବିସିଜି ଦିଆହେବ ଆଉ ପୋଲିଓ 0 ମାତ୍ରା ଦିଆହେବ। ବିସିଜି ଦିଆହେବ ଯକ୍ଷ୍ମା ପାଇଁ, ପୋଲିଓ 0 ମାତ୍ରା ଦିଆହେବ ପୋଲିଓ ପାଇଁ। ଏଇଟା ହେଉଛି ଜନ୍ମ ସମୟରେ। ଜନ୍ମ ସମୟରେ ଦୁଇଟା ଜିନିଷ ମନେ ରଖ ପିଲା, ଗୋଟେ ହେଉଛି ବିସିଜି, ଗୋଟେ ହେଉଛି ପୋଲିଓ 0 ମାତ୍ରା, ହେଲା। ବିସିଜି ହେଉଛି ଯକ୍ଷ୍ମା, ପୋଲିଓ 0 ମାତ୍ରା ହେଉଛି ପୋଲିଓ। ଜନ୍ମର ଏକ ମାସ ପରେ, ଏକ ମାସ ପରେ ନିଆହେବ ଡିପିଟି ପ୍ରଥମ। ଡିପିଟି ପ୍ରଥମ ଜନ୍ମର ଗୋଟେ ମାସ ପରେ, ଫାଷ୍ଟ ଜନ୍ମ ସମୟରେ, ତାପରେ ଜନ୍ମର ଗୋଟେ ମାସ ପରେ ନିଆହେଲା ତୁମର ଡିପିଟି ପ୍ରଥମ ନିଆହେଲା। ଡିପିଟି ପ୍ରଥମ କ'ଣ ପାଇଁ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର। ତାପରେ ଆସିଲା ଜନ୍ମ ସମୟରେ ଯଦି ନେଇନଥିବ, ଯଦି ପୋଲିଓ 0 ମାତ୍ରାଟା ଜନ୍ମ ସମୟରେ ନ ନେଇଛି, ତାହେଲେ ସେ କ'ଣ କରିବ? ଜନ୍ମର ଏକ ମାସ ପରେ ସେ ପୋଲିଓ ପ୍ରଥମ ନେବ, ଠିକ୍ ଅଛି। ପୋଲିଓ ପ୍ରଥମ ନେବ, ଆଉ କ'ଣ ନେବ? ହେପାଟାଇଟିସ୍ ବି ପ୍ରଥମ ନେବ। ହେପାଟାଇଟିସ୍ ବି ଏଇଠୁ ଆରମ୍ଭ, ଠିକ୍ ଅଛି। ପୋଲିଓ ପ୍ରଥମ କ'ଣ ପାଇଁ? ପୋଲିଓ ପାଇଁ। ହେପାଟାଇଟିସ୍ ବି ପ୍ରଥମ ହେପାଟାଇଟିସ୍ ବି ପାଇଁ। ଏଇଟା କ'ଣ? ପୋଲିଓଟା କେବଳ ଜନ୍ମ ସମୟରେ ଯଦି ନ ନେଇଥିବ ତାହେଲେ ତାକୁ ଦିଆହେବ ଏଇଠି, ହେଲା, ନହେଲେ ଦିଆହେବନି। ତାପରେ ଆସିଲା ଜନ୍ମର 2 ମାସ ପରେ। 2 ମାସ ପରେ ରହିଲା କ'ଣ ତୁମର? ଡିପିଟି ଦ୍ୱିତୀୟ, ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ଦ୍ୱିତୀୟ। ଯେହେତୁ ଏଇଠି କ'ଣ ହେଇଛି? ଡିପିଟି ପ୍ରଥମ ଦିଆହେଲା ଗୋଟେ ମାସ ପରେ, 2 ମାସ ପରେ ଦିଆହେବ ଡିପିଟିର ଦ୍ୱିତୀୟ, ପୋଲିଓର ଦ୍ୱିତୀୟ, ହେପାଟାଇଟିସ୍ ବିର ଦ୍ୱିତୀୟ। ଏଠି ପ୍ରଥମ ଦିଆହେଇଛି ହେପାଟାଇଟିସ୍ ବି, ହେପାଟାଇଟିସ୍ ବି ଦ୍ୱିତୀୟ। ଡିପିଟି ହେଉଛି ଡିପଥେରିଆ, ଲହରା କାଶ ଆଉ ତୁମର ଧନୁଷ୍ଟଙ୍କାର। ପୋଲିଓ ଦ୍ୱିତୀୟ ହେଉଛି ପୋଲିଓ ପାଇଁ, ହେପାଟାଇଟିସ୍ ବି ଦ୍ୱିତୀୟ ହେଉଛି ହେପାଟାଇଟିସ୍ ବି ପାଇଁ, ହେଲା। ଇଏ ହେଉଛି ଜନ୍ମର 2 ମାସ ପରେ। ଜନ୍ମର 3 ମାସ ପରେ ସେଇ ସେମ୍ ଜିନିଷ, ଡିପିଟି ଦ୍ୱିତୀୟ ଦିଆହେଇଥିଲା, ଏଠି ତୃତୀୟ ଦିଆହେବ। ପୋଲିଓ ଦ୍ୱିତୀୟ ଦିଆହେଇଥିଲା, ଏଠି ତୃତୀୟ ଦିଆହେବ। ହେପାଟାଇଟିସ୍ ବି ଦ୍ୱିତୀୟ ଦିଆହେଇଥିଲା, ଏଠି ହେପାଟାଇଟିସ୍ ବି ତୃତୀୟ ଦିଆହେବ। ଡିପିଟି ହେଉଛି ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର। ପୋଲିଓ ଦ୍ୱିତୀୟ ହେଉଛି ପୋଲିଓ ପାଇଁ, ହେପାଟାଇଟିସ୍ ବି ତୃତୀୟ ହେଉଛି ହେପାଟାଇଟିସ୍ ବି ପାଇଁ, ହେପାଟାଇଟିସ୍ ପାଇଁ। ତାପରେ ଆସିଲା 3 ମାସ ପରେ ସିଧା ଆସିଯିବ ତୁମର 9 ମାସକୁ। 9ରୁ 12 ମାସ ମଧ୍ୟରେ କେବେ ଦେଲେ ହେଲେ ହେବ। ଏ ଯେଉଁ 9ରୁ 12 ମାସ ଭିତରେ ଗୋଟେ ଟାଇମ୍ ବାହାର କରି ତୁମେ ଦେବ, ମିଳିମିଳା ଦେବ ଆଉ ଭିଟାମିନ୍ ଏ ପ୍ରଥମ ପାନ ଦିଆହେବ ସେତେବେଳେ। ମିଳିମିଳା କାହିଁକି ଦିଆହେଉଛି? ମିଳିମିଳା ଟୀକା ଦିଆହେଉଛି ମିଳିମିଳା ରୋଗ ପାଇଁ ନ ହେବା ପାଇଁ, ଆଉ ଭିଟାମିନ୍ ଏର ପ୍ରଥମ ପାନ ଦିଆହେଉଛି ଅନ୍ଧାରକଣା ରୋଗ ନ ହେବା ପାଇଁ ଦିଆହେଉଛି, ହେଲା। ଜନ୍ମର 16ରୁ 24 ମାସ, ଜନ୍ମର 9ରୁ 12 ସରିଲା, ପୁଣି 16ରୁ 24 ଆସିଲା। ଯେଉଁ ତୁମେ ଡିପିଟି ଦେଇଥିଲ, ପ୍ରଥମ, ଦ୍ୱିତୀୟ, ତୃତୀୟ ଡିପିଟି ଦେଇଦେଇଛ, ଏବେ ଡିପିଟିର ବୁଷ୍ଟର ଡୋଜ୍ ନେବ ତୁମେ କେବେ? 16ରୁ 24 ଭିତରେ। ଆଉ ପୋଲିଓ ବି ଦେଇଦେଇଛ, ପୋଲିଓ ତୃତୀୟ ସରିଛି ତୁମର, ସରି, ପୋଲିଓ ଦ୍ୱିତୀୟ ସରିଛି। ପୋଲିଓ ଦ୍ୱିତୀୟ ସରିଲା ପରେ ପୋଲିଓର ତୁମର ଆସିବ କ'ଣ? ପୋଲିଓ ବୁଷ୍ଟର ଆସିବ, ହେଲା। ଡିପିଟି ବୁଷ୍ଟର କ'ଣ ପାଇଁ ନା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ଆଉ ପୋଲିଓ ବୁଷ୍ଟରଟା ପୋଲିଓ ପାଇଁ। ତାପରେ ତୁମର 5 ବର୍ଷ ଯେତେବେଳେ ହେବ ଡିଟି ଟୀକା ଦିଆହେବ। ଡିଟି ଟୀକା ତୁମର ଥରଟେ ହିଁ ଦିଆହେଉଛି, ସେଇଟା ହେଉଛି କ'ଣ? ଡିପଥେରିଆ, ଟିଟାନସ୍। ଡିରେ ହେଉଛି ଡିପଥେରିଆ, ଟିରେ ଟିଟାନସ୍। ଡିଟି ଟୀକା ହେଉଛି ଥରେ। ଆଉ ତୁମର 10 ବର୍ଷ, 16 ବର୍ଷ ଦୁଇଥର ତୁମର ଦିଆହେଉଛି ଟିଟି ଟୀକା। ଟିଟି ଟୀକା ଯେଉଁଟା ଟିଟାନସ୍ ଟକ୍ସାଇଡ୍, ସେଇଟା ଦିଆହେବ ଟିଟାନସ୍ ବା ତୁମର ଧନୁଷ୍ଟଙ୍କାର ରୋଗ ଯେଉଁଟା ହେଲା, ଟିଟାନସ୍ ରୋଗ ପାଇଁ ତୁମର ଟିଟାନସ୍ ଟକ୍ସାଇଡ୍ ଦିଆହେଉଛି। ଟିଟି ଦିଆହେବ ଦୁଇଥର, ଏଇଟା ପିଲା ମନେ ରଖ। ବିସିଜି ଗୋଟେ ଥର, ତୁମର ଆସିଲା ପୋଲିଓ 0, 1, 2, ତୁମର ଆସିଲା ବୁଷ୍ଟର 0, 1, 2 ବୁଷ୍ଟର, ସେ ପୋଲିଓ ରହିଲା ଚାରିଥର। ଆଉ ତୁମର ଡିପିଟି ରହିଲା, ଡିପିଟି 1, ଡିପିଟି 2, ଡିପିଟି 3, ଡିପିଟି ବୁଷ୍ଟର। ଡିପିଟି ରହିଲା 4, ଡିପିଟି ଚାରିଥର, ପୋଲିଓ ଚାରିଥର, ବିସିଜି ଥରେ, ଡିଟି ଥରେ, ଟିଟି ଦୁଇଥର, ହେଲା। ଏଇଟା ପଚାରୁଛି ବେଳେବେଳେ ଯେ ଡିପିଟି ଟୀକା କେତେଥର ଦିଆହେଉଛି ଟୋଟାଲ୍, ଆଉ ଟିଟି ଟୀକା କେତେଥର ଦିଆହେଉଛି ଟୋଟାଲ୍, ଏଇଭଳିଆ କୋଶ୍ଚିନ୍ ଆସିଥାଉଛି। ତ ଏଇଟା ବି ଟିକେ ମନେ ରଖିବ। ଆଉ କେଉଁ ରୋଗ ପାଇଁ କେଉଁ ଟୀକାଟା ଦିଆହେଉଛି ସେଇଟା ବି ଟିକେ ମନେ ରଖିବ ଭଲରେ, ଠିକ୍ ଅଛି ପିଲା। ଏତିକିରେ ତୁମର ପୁରା ଆଜିର ସବୁ ଯେଉଁ ଚାପ୍ଟର ସରିଲା, ଠିକ୍ ଅଛି। ଆ ପରେ ଆମେ କ'ଣ କରିବା?
କୋଶ୍ଚିନ୍ ଆନ୍ସର୍ କରିବା ଆମର ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି ପିଲେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ହେଉଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବନି। ଠିକ୍ ଅଛି ପିଲେ, ତାହେଲେ ଆଜି ପାଇଁ ଏତିକି। ବାଏ।